ମୋର ମାନବ ପ୍ରେମୀ ବନ୍ଧୁଗଣ, ଆଜି 2020 ଡିସେମ୍ବର 29 ସନ୍ଧ୍ୟା ସମୟର ଏକ ନୂତନ ବାତାବରଣ ସୃଷ୍ଟି କରିବାକୁ ନୂତନ ବର୍ଷ ପାଇଁ ସାରା ପୃଥିବୀର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର କହିବାର ବକ୍ତବ୍ୟ, ଭଗବାନଙ୍କୁ ସାରା ପୃଥିବୀବାସୀ ସର୍ବନାମ ବୋଲି ଡାକି ନିଜର ଆତ୍ମସମର୍ପଣ ତାଙ୍କ ପାଖରେ କଲେ ଆମର ପ୍ରକୃତ ଚିନ୍ତାଧାରା ପରିବର୍ତ୍ତନ ହେଲା ବୋଲି ଆମେ ନିଜକୁ ଜାଣିପାରିବା। କାରଣ ସର୍ବନାମ ହେଉଛନ୍ତି ସେଇ ଭଗବାନ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ରାମ, ସେ ହେଉଛନ୍ତି ଯୀଶୁ, ସେ ହେଉଛନ୍ତି ଆଲ୍ଲା, ସେ ହେଉଛନ୍ତି ନାନକ, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ମା, ସେ ହେଉଛନ୍ତି ବାପା, ସେ ହର୍ତ୍ତା କର୍ତ୍ତା ବିଧାତା ସର୍ବନିୟନ୍ତା ପ୍ରଭୁ ଭଗବାନ ସର୍ବନାମ। ସର୍ବନାମ ବିଷୟରେ ଆପଣଙ୍କୁ ଯଥେଷ୍ଟ ଚିନ୍ତାଧାରା ଥିଲେ ମଧ୍ୟ